ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ତିନି ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ରର ତିନି ଜଣ କର୍ମଚାରୀ ଗତ ଜୁଲାଇ 31 ତାରିଖରେ କାର୍ଯ୍ୟରୁ ଅବସର ନେଇଛନ୍ତି। ଏହି ଅବସରରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସହ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ଡକ୍ଟର ରଶ୍ମି ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏହି ସଭାରେ ଅବସର ନେଇଥିବା ସମସରପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଅନିଲ କୁମାର ସିନ୍ହା, ଗୋପାଳପୁର ଆରୋଗ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ କବିତାନାଥ ଶର୍ମା, ଲଳିତଗିରି ଆରୋଗ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମୀନାରାଣୀ ମହାନ୍ତିଙ୍କୁ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ରଶ୍ମି ବେହେରା କହିଲେ ଯେ ଆଜି ଦିନରେ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କର ଉଲ୍ଲେଖନୀୟ ସେବା, ଯାହା ପାଇଁକି କେବଳ ଆମେ କାହିଁକି, ଆମର ଡାକ୍ତରଖାନା ଗୁଡ଼ିକ ଗୌରବାନ୍ୱିତ, ତାହା କେବେ ବି ଭୁଲିବାର ନୁହେଁ। ଆହୁରି ମଧ୍ୟ ସେମାନେ ସେମାନଙ୍କର କାର୍ଯ୍ୟକାଳ ମଧ୍ୟରେ ସହକର୍ମୀ ହିସାବରେ ସମସ୍ତ କର୍ମଚାରୀମାନଙ୍କ ସହ ଏକ ପରିବାରର ସଦସ୍ୟ ଭଳି ଯେଉଁ ନିବିଡ଼ ବନ୍ଧନ ସୃଷ୍ଟି କରିଛନ୍ତି, ତାହା କେବେ ବି ଭୁଲିବାର ନୁହେଁ। ସେବା ନିବୃତ୍ତି ଜୀବନ ସେମାନଙ୍କର ସୁଖଦ ହେଉ, ଏଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରଖୁଛି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ମୋହନ ଦାସ, ସଞ୍ଜୀବ କୁମାର ମହାନ୍ତି, ସୁଧାଂଶୁ ଶେଖର ଦାସ, ଗୋବିନ୍ଦ ଚନ୍ଦ୍ର ବସ୍ତିଆ, ଅଶୋକ ପଣ୍ଡା, ଦେବଦତ୍ତ ମିଶ୍ର, ବାଦଲ ବିଶ୍ୱାଳ, ଅନୁସୂୟା ମହାପାତ୍ର, ମହେନ୍ଦ୍ର ବାରିକ ଏବଂ ଅନ୍ୟାନ୍ୟ କର୍ମଚାରୀଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ଅନିଲ କୁମାର ସିନ୍ହା, ଫାର୍ମାସିଷ୍ଟ।
କେତେ ବର୍ଷ ହେଲାଣି ମାହାଙ୍ଗାରେ ଆପଣ ସେବା ଯୋଗାଇ ଆସୁଥିଲେ ଆଉ ଚାକିରି କାଳ କେତେ ବର୍ଷ?
ଚାକିରି କାଳ 35 ବର୍ଷ।
କ'ଣ ଅନୁଭୂତି ଅଛି ଚାକିରି କାଳ ଭିତରେ?
ଚାକିରି କାଳ ତ ମୁଁ ପ୍ରଥମ ଥିଲି ଜଙ୍ଗଲ ଜିଲ୍ଲାରେ ଥିଲି, ମାଲକାନଗିରିରେ। ସେଠି ମାଓବାଦୀ ଏରିଆରେ ମୁଁ ଚାକିରି କରିଥିଲି। ତାପରେ ଧର୍ମଶାଳା ଥିଲି, ତାପରେ ମାହାଙ୍ଗା ଥିଲି, ମାହାଙ୍ଗା ସମ୍ବଲପୁର ଥିଲି ଆଉ।
ଆପଣଙ୍କର ଯେଉଁ ରିଟାୟାର୍ଡ କଲେ ଆପଣ, ଅବସର ନେଲେ ଚାକିରିରୁ, ଏହାପରେ କ'ଣ କେମିତି ରହିବ ଜୀବନର ଗତିପଥ ଶୈଳୀ?
ସେଇ ରୋଗୀ ସେବା ହିଁ ରହିବ, ଆଉ କ'ଣ ରହିବ? ରୋଗୀମାନଙ୍କ ସେବା କରିବା ମୋର ନିତ୍ୟନୈମିତିକ କାମ ଥିଲା, ପୁଣି ସେଇ ରୋଗୀ ସେବା ରହିବ।
ପରିବାରରେ ସାର୍ କିଏ କିଏ ଅଛନ୍ତି?
ପରିବାରରେ ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି।
କ'ଣ ସ୍ୱପ୍ନ ଅଛି ପୁଅଙ୍କ ପାଇଁ?
ସ୍ୱପ୍ନ ଆଉ କ'ଣ? Service to mankind, service to God. ଆଉ ସ୍ୱପ୍ନ କ'ଣ? ଏଇ ଜୀବନର ସ୍ୱପ୍ନ ଆଉ।
ମାହାଙ୍ଗାରେ କେତେ ବର୍ଷ ରହିଲେ?
ମାହାଙ୍ଗାରେ ମୁଁ 4 ବର୍ଷ ରହିଲି।
ମାହାଙ୍ଗାରେ ରହିବା ଭିତରେ କ'ଣ ଅନୁଭୂତି ଆପଣଙ୍କର?
ଅନୁଭୂତି କିଛି ନାହିଁ। ରହିଲି, ଯୋଉଠି ରହିବେ ସବୁ ସେବା କରିବା, ସେବା ଲୋକ। ଆଉ ଅନୁଭୂତି କିଛି ନାହିଁ, ଅନୁଭୂତି ସବୁ ଭଲ।
ଶେଷରେ ଯେ ଏବେ ନୂଆ କରି ଯେଉଁ ଯୁବଗୋଷ୍ଠୀ ଆସୁଛନ୍ତି ଆପଣଙ୍କର ସେବାକୁ, ତାଙ୍କୁ କ'ଣ ଆପଣ କହିବେ?
ସେମାନଙ୍କୁ କହିବା କଥା ଯେ ସେମାନେ ଠିକ୍ କୌଣସି ଇଏ ନ ନେଇ, ସ୍ୱାର୍ଥ ନ ନେଇ ଲୋକଙ୍କ ସେବା କରିବା।